ହ୍ୟାଲୋ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ welcome କରୁଛି ମୋ ଦୁନିଆକୁ। I Hope ସମସ୍ତେ ବହୁତ ଭଲରେ ଥିବେ, ନିଜ ଲାଇଫକୁ ଫୁଲ୍ ଏନ୍ଜୟ କରୁଥିବେ, ଫୁଲ୍ ମସ୍ତିରେ କଟାଉଥିବେ, ନିଜ ଭିତରେ ସବୁବେଳେ କନଫିଡେଣ୍ଟ ରଖିଥିବେ, ପେସେନ୍ସ ରଖିଥିବେ, ନିଜର ନିଜ ଫ୍ୟାମିଲିମାନଙ୍କର ଢେର ସାରା ଖ୍ୟାଲ ରଖିଥିବେ। Always be happy, stay healthy, keep smile. ତ ଆଜି ହେଉଛି ଶନିବାର। ଶନିବାର ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ଢେର ସାରା welcome. ତ ବ୍ଲଗ୍କୁ ଷ୍ଟାର୍ଟ କରିବା। ବ୍ଲଗ୍କୁ ଷ୍ଟାର୍ଟ କରିବା ଯେ ମୁଁ ବସିଛି ମୋର ପ୍ଲାନିଂରେ, ମେ ମାସରେ କ'ଣ କ'ଣ ପ୍ଲାନିଂ କରିବି, ଏପ୍ରିଲରେ ଆଉ ଯାହା ଯେତିକ 10 ଦିନ ରହିଲା କ'ଣ କରିବି। ଆଉ ମାନେ ବହୁତ କନଫ୍ୟୁଜ୍, ବହୁତ କନଫ୍ୟୁଜ୍, ବହୁତ କନଫ୍ୟୁଜ୍। ଆକ୍ଚୁଆଲି କନଫ୍ୟୁଜ୍ ଏଥିପାଇଁ କି କେଉଁଟା କ'ଣ, କାହା ପରେ କେଉଁ ଷ୍ଟେପ୍ଟା ନେବି। ଆଜି ମୁଁ ମୋ ନୋଜ୍ ପିନ୍ ଖୋଲି ଦେଇଛି, କାହିଁକିନା ଆକ୍ଚୁଆଲି କାଲି କ୍ଲିନଜିଂ ହେଇପାରିଲିନି, ଖଡ଼ଖଡ଼ ନେଇନଥିଲି, ତ ଆଜି ନେଇକି ଯିବି କ୍ଲିନଜିଂ। ଆଜି କ୍ଲିନଜିଂ କରିବି, ସେଥିପାଇଁ ଖୋଲିଦେଲି। ଆଉ ଗୋଟେ ଆଜି ଗୋଟେ ସ୍ପେଶାଲ୍ ସରପ୍ରାଇଜ୍ ମୋ ବୋଉ ପାଇଁ, ସେଟା କହିବି, ସେଟା ଗଲେ ଜାଣିବେ ଆପଣମାନେ। ଆକ୍ଚୁଆଲି ନା, ରିଭିଲ୍ କରିବିନି, ଥାଉ, ଗଲେ ଜାଣିବେ। ତ କହୁଥିଲି କି ମାନେ ଆକ୍ଚୁଆଲି ମୁଁ ନିଜେ ବି କନଫ୍ୟୁଜ୍, କ'ଣ କରିବି କ'ଣ ନାହିଁ, କ'ଣ କରିବି କ'ଣ ନାହିଁ। ମାନେ ଗାଡ଼ି ନାହିଁ ବୋଲି ମୁଁ କେଉଁଠି ବି ଯାଇପାରିନି। କାଲି ମୁଁ ଭାବୁଛି ଯଦି କାଲି ପୁରା କାଲି ଭଳିଆ, ମାନେ ଗତକାଲି ଭଳିଆ ଯଦି ଆସନ୍ତାକାଲି ଯଦି ପାଗ କଲା ନା, ତାହେଲେ ସକାଳେ ପୁରା ସୁଟ୍ ଫୁଟ୍ କରିଦେବି, 4ଟା ବେଳେ ଯିବି ମାର୍କେଟ। 4ଟାରୁ ଘରୁ ବାହାରି ଯିବି, ପଳେଇ ଆସିବି 7:30, 8ଟା ବେଳକୁ ପଳେଇ ଆସିବି। କାହିଁକିନା ଅଫିସରୁ ଯାଇକି ପହଞ୍ଚିଲା ବେଳକୁ 7ଟା ହେଇଯାଉଛି। ଆଉ 7ଟାରୁ 7:30 ଅଧଘଣ୍ଟେ ବୁଲିବୁ, ସେ ଗୋଟେ ଦୁଇଟା ଦୋକାନରେ ହିଁ ଟାଇମ୍ ହେଇଯାଉଛି। ଆଉ ଆସିଲା ବେଳକୁ ଅନ୍ଧାର, ସାଇକେଲିଂର ଟିକେ ରିସ୍କ ଅଛି, ତ ସେଥିପାଇଁ ମୁଁ ଏତେ କୁଆଡ଼େ ଯାଇପାରୁନି। ତ ସେଥିପାଇଁ ଏନଗେଜମେଣ୍ଟ ପାଇଁ ଡ୍ରେସ୍ କିଣିବି କେଉଁ, ମାନେ କାଲି ଗଲି, ଦୁଇଟା ତିନିଟା ଦୋକାନ ଗଲି, ପସନ୍ଦ ହେଲା କିନ୍ତୁ ସେତେ ବି ହେଲାନି। କିନ୍ତୁ ଟ୍ରେଣ୍ଡି ଡ୍ରେସ୍ ଥିଲା। ଟ୍ରେଣ୍ଡି ଡ୍ରେସ୍ ଏବେ ତ ସବୁ ସିଫନ୍ ମେଟେରିଆଲ୍ ଆସୁଛି, ସିଫନ୍ ଜର୍ଜେଟ୍ ମେଟେରିଆଲ୍ ଆସୁଛି। ପସନ୍ଦ ହେଲା, ବଟ୍ ମୁଁ ଯେଉଁ ଟାଇପ୍ର ଖୋଜୁଥିଲି ସେଇ ଟାଇପ୍ର ଟିକେ ମିଳିଲାନି। ତ ସେ ମୁଁ ତ ଖାଲି ସେଇ ଗୋଟିଏ କମ୍ପ୍ଲେକ୍ସକୁ ଯାଇଥିଲି, ତାପରେ ପଳେଇ ଆସିଲି, ଟାଇମ୍ ହେଇଗଲା। ତାପରେ ମ୍ୟାକ୍ସକୁ ଗଲି, ମ୍ୟାକ୍ସରେ ସେମିତି ନଥିଲା, ଡେଲି ୱେର୍ ଥିଲା ମ୍ୟାକ୍ସରେ। ତ ସେଥିପାଇଁ କ'ଣ କରିବି, ଆଜି ଯିବିନି କୁଆଡ଼େ, ଆଜି ଯିବିନି। ଆଜି ଖାଲି ଯେଉଁ ବୋଉ ପାଇଁ ଯାହା ସରପ୍ରାଇଜ୍ ଅଛି ସେଇଟାକୁ ଯିବି, ଆଉ ମୋର କ୍ଲିନଜିଂ କରିବି, ପଳେଇ ଆସିବି। କାଲି କରିବି, କାଲି ମାର୍କେଟ ଯିବି, ଯାହା ବି ହେଇଯାଉ। ଲେହେଙ୍ଗା ଷ୍ଟିଚ୍ ପାଇଁ ଆଉ ଦୁଇ ତିନିଟା ଜାଗା ବୁଝିଥାନ୍ତି କେଉଁଠି କ'ଣ ଭଲ ହେବ। ମୋର ବେଶୀ ଡିଜାଇନ୍ ନାହିଁ, ମୋର ଖାଲି କଟିଂ ସିମ୍ପଲ୍। ମୋତେ ଆକ୍ଚୁଆଲି ଡିଜାଇନ୍ ଫିଜାଇନ୍ ପିନ୍ଧିବାକୁ ପସନ୍ଦ ନୁହେଁ। ମୋର ସିମ୍ପଲ୍, ମୋର ସବୁ ଶାଢ଼ୀର ବ୍ଲାଉଜ୍ ବି ମୋର ପୁରା ସିମ୍ପଲ୍ କଟିଂ କରେ, ଖାଲି ଯାହା ଲେସ୍ ଫେସ୍ ଲଗାଏ ଯାହା ସେତିକ, ନହେଲେ ଆଉ। ତ ସେଇଟା ହେଉଛି କଥା। କିଛି ଲେଖିନି, କିଛି ଲେଖିନି, କ'ଣ ପ୍ଲାନିଂ କରିବି କିଛି ଭାବିପାରୁନି। ପ୍ଲାନିଂ କ'ଣ କରିବି, ମୁଣ୍ଡ ଖରାପ, ମାନେ ଟେନସନ୍ ଏପଟ ବାହାଘର ଏକ୍ସାଇଟମେଣ୍ଟ ବହୁତ, ମାନେ ଦୁଇଟା ଜାଗା ମିକ୍ସ ହେଇଗଲା ବେଳକୁ ପୁରା ଡବଲ୍ ଡବଲ୍ ଟେନସନ୍। ସତ କଥା କହିଲା। ତ ସେଇଟା ହେଉଛି କଥା, କ'ଣ କରିବା କ'ଣ ନାହିଁ କିଛି ବି ମୁଁ ଡିସାଇଡ଼୍ କରିପାରୁନି। ମୁଁ କେଉଁ ଦିନ ଆଜି କ୍ଲିନଜିଂ କଲେ ଯାଇ ଯାହା ହେବ, ଆଉ କ୍ଲିନଜିଂ ନ କଲା ପର୍ଯ୍ୟନ୍ତ ଶାନ୍ତି ନାହିଁ। ଆକ୍ଚୁଆଲି ସତ କହିବି, ମୁଁ ହେଉଛି ଏଇଟା ଲାଷ୍ଟ କେବେ କରିଥିଲି, ମାନେ ହେଇଗଲା ଆଜି 22 ତାରିଖ ନା, 22ରୁ 22 ମାସେ ହେଇଗଲାଣି ମୁଁ ମୋ ଲିଷ୍ଟ ବନେଇନି। କାହିଁକି ବନେଇନି ସେଟା ବି ମୁଁ ଜାଣିନି। ମାନେ ଏତେ କୋଢ଼ି ହେଇଗଲିଣି, ମାନେ ନା ମୋର କିଛି ରୁଟିନ୍ ଅଛି, ନା ମୁଁ କିଛି ମୋର ଫଲୋ କରୁଛି, କିଛି ବି ନାହିଁ। ମର୍ଣ୍ଣିଂ ୱାକ୍ ବି ଯାଉନି, ଏକ୍ସରସାଇଜ୍ ବି କରୁନି, ଡାଏଟିଂ ବି କରୁନି, ସ୍କିନ୍ କେୟାର୍ ବି ଠିକ୍ସେ ପ୍ରପର୍ କରୁନି, ହେୟାର୍ କେୟାର୍ ନେଉନି। ହେୟାର୍ କେୟାର୍ର ଆଜି ଚୁଟି ଲସ୍ ହେଲା ବହୁତ। ତ ସେଇଟା ହେଉଛି କଥା।
ଆଉ ଏ ସଣ୍ଡେରେ ତ ମୁଁ ପୁରା ମେ ବି ମାନେ ଫଟୋ ସୁଟ୍ ନ କରିପାରେ, ବହୁତ ଫୁଲ୍ ପ୍ୟାକେଜ୍। କାହିଁକିନା ଲାଷ୍ଟ ସଣ୍ଡେ ମୁଁ ଘର ଝାଡ଼ିଥାନ୍ତି, ଦି ଘରକୁ ପଳେଇଲି, ବୋଉ ତାର ଯେସେ ତେସେ ଝାଡ଼ି ଦେଇଥିଲା। ଆଉ ମୁଁ ହେଉଛି ଏଇ ସଣ୍ଡେ ଘର ଝାଡ଼ିବି ନା ଗଡ଼ରେଜ୍ ସଜେଇବି ନା କ'ଣ କରିବି ନା ଫଟୋ ସୁଟ୍ କରିବି, କିଛି ଭାବିପାରୁନି, କିଛି ଭାବିପାରୁନି। ସଣ୍ଡେ ଦିନ କ'ଣ କରିବି? ଆମର ଲାଇନ୍ ନାହିଁ, 7ଟା ବେଳୁ ଯାଇଛି ଲାଇନ୍, ଆସିବ କେତେବେଳେ ନୋ ଗ୍ୟାରେଣ୍ଟି। ତ ଆକ୍ଚୁଆଲି ଗୋଟେ କଥା ହେଲା, ଆପଣମାନେ କିଛି ସଜେସନ୍ ଦିଅନ୍ତୁ, କେଉଁଟା ବେଟର୍ ହେବ। ବେଟର୍ ମାନେ ମୁଁ କିଛି ବୋର୍ ପାଉନି, କ'ଣ କରିବି କ'ଣ ନାହିଁ। 28ରେ ଗୋଟେ ଏନଗେଜମେଣ୍ଟ ରହୁଛି, 1ରେ ଗୋଟେ ଏନଗେଜମେଣ୍ଟ ରହୁଛି। ମୁଁ ଭାବିଛି ଦୁଇଟା ପାଇଁ କ'ଣ କରିବି। ପୁଣି ଜୁନ୍ 11ରେ ମ୍ୟାରେଜ୍, ଜୁଲାଇ 5ରେ ମ୍ୟାରେଜ୍। ଜୁଲାଇ 5ରେ କିଛି ନାହିଁ, କାହିଁକିନା ସେ ମନ୍ଥରେ ତ ମୁଁ ଆପଏଣ୍ଟମେଣ୍ଟ ନେବି। ମାନେ ସେଇ ତିନିଟା ରହିଗଲା। ଏତେ କୋଢ଼ିଆ ହେଇଗଲିଣି ମୁଁ, ଏତେ କୋଢ଼ିଆ, କିଛି ଗୋଟେ ଠିକ୍ସେ ଗୋଟେ ମାସ ହେଇଗଲା ମୁଁ ଏପର୍ଯ୍ୟନ୍ତ ରୁଟିନ୍ ଫଲୋ କରିନି। ଆଜି ବସିକି ପ୍ଲାନ୍ କରୁଛି। ଏପ୍ରିଲ ମାସ ଆଉ 10 ଦିନ ରହିଲା। ଆଉ ଏଇଟା ସବୁ ଲେଖିକି ନ ରଖିଲେ ମୁଁ କ'ଣ କ'ଣ ସବୁ ଇନଭେଷ୍ଟ କଲି, ପୁଣି ଶେଷରେ ମୁଁ ହିସାବ ଯଦି ସେତେବେଳେ ହିସାବ କରିବି, ପୁରା ହ୍ୟୁଜ୍ ଆମାଉଣ୍ଟ ଆସିଯିବ। ସେଥିପାଇଁ ମୁଁ ଦେଖି ଚାହିଁ, କାହିଁକିନା ଘରର ସିଚୁଏସନ୍ ଦେଖିକି ଏଥର ମୋତେ କରିବାକୁ ପଡ଼ିବ। କାହିଁକିନା ଗୋଟେ ଷ୍ଟୋରି କହୁଛି, ଷ୍ଟୋରି କ'ଣ, ଏଇଟା ହେଉଛି ପୁରା ରିଏଲ୍ କଥା। 2021ର ମୋ ପିଇସିଙ୍କ ଝିଆରୀର ବାହାଘର ଥିଲା। ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, କାହିଁକିନା 2018 ଯେତେବେଳେ ମୋ ଭଉଣୀ ବାହାଘର ଆଟେଣ୍ଡ କଲି, ସେତେବେଳେ ମୁଁ ମାନେ ଏତେ ଜାଣିନଥିଲି, ଆଉ ମେକଅପ୍ ଫେକଅପ୍ ଉପରେ ବି ଏତେ ଜାଣିନଥିଲି। ଜଷ୍ଟ ମାନେ ଜାଣିଥିଲି, ବଟ୍ ଏତେ ନଲେଜ୍ ନଥିଲା। ଆଉ ଯେଉଁ ମେକଅପ୍ ସେକଅପ୍ ରେଡ଼ି ସେଡ଼ି ସେଗୁଡ଼ାକ ବି ମୁଁ ଏତେ, ହଁ, ମାନେ ଆଟିଟ୍ୟୁଡ଼୍ ଥିଲା, ଏକ୍ସାଇଟମେଣ୍ଟ ବି ଥିଲା, କିନ୍ତୁ ସେ ମାନେ ଏବେ ଯେଉଁ ମାନେ ଗୋଟେ ବାହାଘର ଆସିଲା ବେଳକୁ ନିଜ ଭିତରେ ଗୋଟେ ଏକ୍ସାଇଟମେଣ୍ଟ ରହୁଛି, ମାନେ ଗୋଟେ ନିଜକୁ ତେୟାର କରିବା ପାଇଁ ସବୁବେଳେ ଲାଗି ପଡ଼ୁଛି। ସେତେବେଳେ କିନ୍ତୁ ଏତେ ନଥିଲା, କାହିଁକିନା ସେତେ ମୋର ଫାଷ୍ଟ ଥିଲା, ତ ମୁଁ ଏତେ ଥିଲା, ବଟ୍ ସେ ଏତେ ନଥିଲା। ଯେତେବେଳେ ମୁଁ ଛୋଟ ଥିଲି ଆଉ ଏତେ ଜାଣିନଥିଲି, ମାନେ ଦୁନିଆ ବିଷୟରେ ଯେଉଁ ମେକଅପ୍ ସେକଅପ୍ ତା ଉପରେ ମୁଁ ଏତେ ନଲେଜ୍ ଗେନ୍ କରିନଥିଲି। ତ 2021ରେ ଯେତେବେଳେ ହେଲା, ତ ସେତେବେଳେ ମୁଁ ବହୁତ ଏକ୍ସାଇଟମେଣ୍ଟ ଥିଲି, କାହିଁକିନା ମୋ ଦୁଇ ବାହାଘର ମୁଁ ଭଲସେ କିଛି ବି ନେଇ, ଖାଲି ସିମ୍ପଲ୍ ଗେଟଅପ୍ ନେଇଥିଲି, ଆଉ ନେଇଥିଲି, ବଟ୍ ଏତେ ବି ନେଇନଥିଲି। ଓକେ, ଆଉ ସେଇଟା ହେଉଛି ଆକ୍ଚୁଆଲି ମୋ ଦୁଇ ବାହାଘର ମୋର ଫାଷ୍ଟ ମେକଅପ୍ କିଟ୍ କିଣିଥିଲି ବ୍ଲୁ ହେଭେନ୍ର, ଆଉ ବହୁତ ବଢ଼ିଆ ଥିଲା। ତ ସେତେବେଳେ ଏତେ ମାନେ ପଇସା ଖର୍ଚ୍ଚ ହେଇଥିଲା, କିନ୍ତୁ ଏତେ ହେଇନଥିଲା। କିନ୍ତୁ ଯେତେବେଳେ ମୋ ପିଇସିଙ୍କ ଝିଆରୀର 2021 ଫେବୃଆରୀରେ ମ୍ୟାରେଜ୍ ହେଲା, ତ ସେତେବେଳେ ମାନେ ମୁଁ ଏତେ ଏକ୍ସାଇଟମେଣ୍ଟ ଥିଲି, ଏତେ ଏକ୍ସାଇଟମେଣ୍ଟ ଥିଲି, ଏତେ ଏକ୍ସାଇଟମେଣ୍ଟ ଥିଲି, ମାନେ ମୁଁ ଯଦି ଆମାଉଣ୍ଟ କହିବି, ଆପଣମାନେ ବି ମୋତେ ଗାଳି ଦେବେ। ମାନେ ମୁଁ ହିସାବ କରୁଥିଲି, 15,000 ଟଙ୍କା ମୁଁ ଖାଲି ଇନଭେଷ୍ଟ କରିଦେଲି ଶାଢ଼ୀ ଛାଡ଼ି, କାହିଁକିନା ସେଇ ଟାଇମ୍ରେ ମୋ ମାମୁଁ ମୋତେ ଦୁଇଟା ଶାଢ଼ୀ ଦେଇଥିଲେ ଅଷ୍ଟମୀ ପାଇଁ, ଫ୍ୟାନ୍ସି ଶାଢ଼ୀ ଦେଇଥିଲେ। ତ ମୁଁ ଡ୍ରେସ୍ ଉପରେ ଆଉ ଏତେ ଇଏ କଲିନି। ହଁ, ଡ୍ରେସ୍ କିଣିଥିଲି, ହଳଦୀରେ ପିନ୍ଧିବା ପାଇଁ ଗୋଟେ ଡ୍ରେସ୍ କିଣିଥିଲି ସେଇଟା। ଆଉ ହେଉଛି ଆଉ ଡ୍ରେସ୍ ମାନେ ପାର୍ଟି ପାଇଁ କିଛି ବି କିଣିନଥିଲି, ଖାଲି ଜୋତା ଖାଲି କିଣିଥିଲି। କେତେଟା? ଗୋଟେ, ଦୁଇଟା, ହଁ, ଦୁଇଟା ଜୋତା। ଗୋଟେ ପାର୍ଟି ୱେର୍ କିଣିଥିଲି, ଆଉ ଗୋଟେ ସେ ଯେଉଁ ସୁ ବାଲା ହିଲ୍ ଯେଉଁ ମାଡ଼ ଖାଇଥିଲି, ସେଇଟା କିଣିଥିଲି। ଦୁଇଟା କିଣିଥିଲି। ଆଉ ତ କହିହେବନି। ମାନେ ସେତେବେଳେ ପର୍ଯ୍ୟନ୍ତ ପାର୍ଲର ଟ୍ରିଟମେଣ୍ଟ ନେଇନଥିଲି, ପାର୍ଲର ଟ୍ରିଟମେଣ୍ଟ ନେଇଥିଲି। ଖାଲି ସପିଂରେ ମୋର ପଳେଇଲା 12,000 ଟଙ୍କା। ସେତେବେଳେ ଖାଲି ଏକ୍ସାଇଟମେଣ୍ଟ, ଡେଲି ମାର୍କେଟ। ଏବେ ଯେଉଁ ଯାଉଛି, ସେତେବେଳେ ଗାଡ଼ି ଥିଲା, ସେତେବେଳେ ମୁଁ କଲେଜରେ ଜବ୍ କରୁଥିଲି। 4ଟା ବେଳେ ଛୁଟି ହେଇଯାଏ college. Daily market, daily market, daily market. ଆଜି ଏ ଦୋକାନ, କାଲି ସେ ଦୋକାନ, କାଲି ଏଠି, କାଲି ସେଠି, ମାନେ ଚାରିଆଡ଼େ, ଚାରିଆଡ଼େ, ଚାରିଆଡ଼େ।
ମାନେ ସ୍କିନ୍ କେୟାର୍ କତୁରୁ ଆରମ୍ଭ କରିକି, ମେକଅପ୍ କତୁରୁ ଆରମ୍ଭ କରିକି, କସ୍ମେଟିକ୍ସ କତୁରୁ ଆରମ୍ଭ କରିକି 12,000 ଟଙ୍କା ଖାଲି ପଳେଇଲା। ଆଉ 3,000 ଟଙ୍କା ଏପଟ ସେପଟ ଖୁଚୁରୁ ମୁଚୁରୁ ପଳେଇଲା। ଆଉ ଏଇଭଳିଆ କରିକି ଲାଷ୍ଟରେ 15,000 ଟଙ୍କା ହେଇଗଲା ପୁରା ଯେ ସେତେବେଳେ। ତାପରେ ଯେତେବେଳେ ମୁଁ ହିସାବ, 8ଟା ହେଇଗଲାଣି ପୁରା, ରାଇଟ୍ 8ଟା ହେଇଗଲାଣି। ହଉ, କିଛି ଖାଲି ବ୍ରସ୍ କରିବି, ଗାଧୋଇବି। ଆଉ ତାପରେ ଯେତେବେଳେ ବାହାଘର ଫାହାଘର ସବୁ ଆଟେଣ୍ଡ କରିସେ, କହିଲି ପା, ମାନେ ଖାଲି ଗୋଟେ ବ୍ୟାଗ୍ରେ, ହଁ, ମୋ ଭଉଣୀ ପାଇଁ ଗୋଟେ, ସେ କହିଥିଲା ଜୋତା ନେଇ ଆସିବୁ, ତା ପାଇଁ ଗୋଟେ ଜୋତା କିଣିଥିଲି। ଗୋଟେ ବ୍ୟାଗ୍ରେ ଖାଲି ମୋର ଜୋତା, ପାର୍ଟି ୱେର୍ ଜୋତାଟା, ତା ଜୋତା ଆଉ ଷ୍ଟ୍ରେଟନିଂ ମେସିନ୍, ଏଇ ତିନିଟା ରହିଥିଲା। ଜୋତା ଗୁଡ଼ାକ ବହୁତ ହେଭି ଥିଲା ଗୋଟେ। ଆଉ ଗୋଟେ ବ୍ୟାଗ୍ରେ ଖାଲି ମୋର ସ୍କିନ୍ କେୟାର୍, ମେକଅପ୍ କେୟାର୍ ଥିଲା। ଆଉ ହେଉଛି ଆଉ ଗୋଟେ ବ୍ୟାଗ୍ରେ ମୋର ଡେଲି ୟୁଜ୍ ଡ୍ରେସ୍ ଥିଲା। ଆଉ ଗୋଟେ ବ୍ୟାଗ୍ରେ ସେ ଶାଢ଼ୀ ଗୁଡ଼ା ଏତେ ହେଭି, ଆଉ ଗୋଟେ ବ୍ୟାଗ୍ରେ ସେ ଶାଢ଼ୀ ଦୁଇଟା ଆଉ ବ୍ଲାଉଜ୍। ଏ ଚାରିଟା ବ୍ୟାଗ୍ ନେଇକି ଯାଇକି ମୁଁ ଯେଉଁ ମାନେ ଯେଉଁ ହଇରାଣ, ଯେଉଁ କଷ୍ଟରେ ମୁଁ ଯାଇଛି, ମାନେ ମୋ ହାତ ବିନ୍ଧି ଯାଇଛି। ଚାରିଟା ଚାରିଟା ବ୍ୟାଗ୍, ଚାରିଟା ବ୍ୟାଗ୍ ନେଇକି ଯାଇଥିଲି। ଯେଉଁ ବଡ଼ ବ୍ୟାଗ୍ଟାରେ ସବୁଠୁ, ଯେଉଁଟା ସବୁଠୁ ବଡ଼ ବ୍ୟାଗ୍, ସେଇଟାରେ ଖାଲି ମୋର ମେକଅପ୍, ସ୍କିନ୍ କେୟାର୍ର ଥିଲା। ମାନେ ମୋତେ ଯିଏ ଦେଖୁଛନ୍ତି ସେ କହୁଛନ୍ତି ବୋଧେ କେଉଁଠୁ ବୋଧେ ଥିଲା, ବୋଧେ ମାସେ ପାଇଁ ଆସିଛି ବୋଧେ। କିନ୍ତୁ ମୁଁ ଯାଇଥିଲି ମାତ୍ର 4 ଦିନ। ବାହାଘର ଆଗ ଦିନ ପହଞ୍ଚିଲି, ବାହାଘର ଆଗ ଦିନ ପହଞ୍ଚିଲି, ରିସେପସନ୍ ପରଦିନ ଆସିଲି। ତ ସେଇଟା ହେଉଛି କଥା। ଯେତେବେଳେ ମାନେ ସେ କଥା ମୁଁ ଏପର୍ଯ୍ୟନ୍ତ ଜାଣିନି ମୁଁ କେତେ ଟଙ୍କା ଇନଭେଷ୍ଟ କରିଛି ହେଲା। ମାନେ ହିସାବ ନାହିଁ, ହିସାବ ନାହିଁ, ମାନେ ତା'ର ଆଉ ଅସୀମା। ମାନେ ମୁଁ ସେତେବେଳେ କହିଲି ହଁ କିଣିଦେ, ମାନେ ଛୋଟ ଛୋଟ ଜିନିଷ କୁହନ୍ତି ନା, ଗୋଟେ ଗୋଟେ ଜିନିଷ କିଣିବୁ ଜଣାପଡ଼ିବନି, ଗୋଟେ ମେଞ୍ଚେ ଜିନିଷ କିଣିବୁ, ଏତେ ପଇସା ଦେଇ କିଣିବି ନା। ମୁଁ କ'ଣ କଲି, ଡେଲି ଯାଇ ଏଟା ପସନ୍ଦ ହେଲା ନେଇ ଆସିଲି, ସେଇଟା ପସନ୍ଦ। ମାନେ କହିଲି ପା, ମୁଁ 2021ରେ, ମାନେ 2021 କଥା ମୁଁ କହୁଛି, 2021ରୁ 22 ଭିତରେ ମୁଁ ସପିଂ କରିଛି, ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ କେତେ 25,000 ନା 22,000 ମୁଁ ଖାଲି ସପିଂ କରିଦେଇଛି। ମାନେ ଗୋଟେ ବର୍ଷ ଭିତରେ ମୁଁ ହିସାବ କରୁଥିଲି କେତେ ଟଙ୍କାରେ ମୁଁ ସପିଂ କରିଦେଇଛି। ସେ ବାହାଘରକୁ ଛାଡ଼ିକି ଆଉ ଏକ୍ସଟ୍ରା କରିଦେଇଥିଲି 12,000 ଟଙ୍କା। ତ ସେଇଭଳିଆ ହେଉଛି କଥା। ଆଉ ମୁଁ କ'ଣ କରେ ନା, ମାମା ଆର୍ଥ ଯେତେବେଳେ ପ୍ରଡ଼କ୍ଟ ୟୁଜ୍ କରେ କି ଯେଉଁ ଡର୍ମାକୋ ଗୋଟେ ଅଛି, ଡର୍ମାକୋ ଗୋଟେ ଅଛି, ଦା ଡର୍ମାକୋ ଗୋଟେ ଅଛି। ମୁଁ ଡର୍ମାକୋର ଆଉ ମାମା ଆର୍ଥର ନ୍ୟୁ ଇୟର୍ ଟାଇମ୍ରେ ହିଁ ଆଣେ, କାହିଁକିନା ନ୍ୟୁ ଇୟର୍ ଟାଇମ୍ରେ ଅଫର୍ ଥାଏ, buy one get one free, ନହେଲେ ଡିସକାଉଣ୍ଟ ଥାଏ 50% ଅଫ୍ କି 30% ଅଫ୍। ମୁଁ ସେଇ ଟାଇମ୍ରେ ହିଁ କିଣେ। ଆଉ ସେତେବେଳେ ମୁଁ ମାମା ଆର୍ଥର ଯେଉଁ ମୁଁ ମାମା ଆର୍ଥର ବଡ଼ି କେୟାର ସବୁ ୟୁଜ୍ କରୁଥିଲି। ଆଉ ଡର୍ମାକୋର ଏତିକ ବଡ଼ ସେରମ୍ଟା 999 ଟଙ୍କା, ଆଉ ତା କ୍ରିମ୍ଟା ହେଉଛି 699 ନା କେତେ। ତ ସେଇଭଳିଆ ମୁଁ ସେଥିପାଇଁ ଅପେକ୍ଷା କରିଥାଏ ନ୍ୟୁ ଇୟର୍ ଟାଇମ୍ର। ଆଉ ତାଙ୍କର ଯେହେତୁ ମ୍ୟାରେଜ୍ ହେଲା ଫେବୃଆରୀରେ, ତ ମୁଁ ନ୍ୟୁ ଇୟର୍ରେ ସବୁ ଅର୍ଡ଼ର କରିଦେଲି। ଖାଲି ମୋର ମେକଅପ୍ ଅର୍ଡ଼ର କରିଥିଲି 5,000 ଟଙ୍କା, ଆଉ ସ୍କିନ୍ କେୟାର୍ ଅର୍ଡ଼ର କରିଥିଲି ଡିସକାଉଣ୍ଟ ଯେତେ ଥିଲା ବୋଲି 3500 ନା କେତେ ପଡ଼ିଥିଲା, ନହେଲେ ସେଇଟା ବି ମୋର 6,000 ଟଙ୍କା ପଡ଼ିଯାଇଥାନ୍ତା। ତ ଏଇଟା ଆଉ ଯାହା ରହିଲା ସବୁ ଝୁମକା ଫୁମକା ଫୁମକା ଏଇରକ। ମୋ ମୁଣ୍ଡ ପାଗଳା ହେଇଗଲି। ତ ମୁଁ ମାନେ ହିସାବ କଲି ଲାଷ୍ଟରେ, ମୁଁ କହିଲି ଏତେ ଟଙ୍କାରେ ମୁଁ ସପିଂ କରିଦେଇଛି, ମୋ ବୋଉ ଜାଣିନି। ମୋ ବୋଉ ଜାଣିଥିଲେ ପୁରା। ତ ସେଇଟା ହେଉଛି କଥା। କିନ୍ତୁ କିଛି ବି ସେତେବେଳେ ପାର୍ଲର ଟ୍ରିଟମେଣ୍ଟ ନେଇନଥିଲି, ଘରେ ଯାହା ଟ୍ରିଟମେଣ୍ଟ ନେଉଥିଲି। ଆଉ ଏବେ ଆଉ ଘରେ ଟ୍ରିଟମେଣ୍ଟ ନେବାକୁ ଇଚ୍ଛା ହେଉନି, ମାନେ ବହୁତ ହେଇଗଲା। ମୁଁ କହିଲି ଏବେ ଖାଲି ଯାହା ଯେତିକ ସିମ୍ପଲ୍ ସେତିକ ଘରେ ଟ୍ରିଟମେଣ୍ଟ ନେବି ଯାହା। ଆଉ ଇଆଡ଼ୁ ସିଆଡ଼ୁ ଆକ୍ଚୁଆଲି କହୁଥିଲି ନା, ମୋର ଗୋଟେ ସାଙ୍ଗ କହୁଥିଲେ, ଇଆଡ଼ୁ ସିଆଡ଼ୁ ଏତେ ଟଙ୍କା ଦେଇକି ଖର୍ଚ୍ଚ କରିକି ଇଆଡ଼ୁ ସିଆଡ଼ୁ ଲଗେଇବା ଅପେକ୍ଷା ଗୋଟେ ବ୍ରାଣ୍ଡ ଉପରେ ଇନଭେଷ୍ଟ କରିବି, ପାର୍ଲର ଟ୍ରିଟମେଣ୍ଟ ନେବି, ଯାହା ଯେତିକ ଦିନ ଯିବ ଯିବ, ତାପରେ ଇମ୍ପ୍ରୁଭମେଣ୍ଟ ହେଲା ପରେ ଧୀରେ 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 ଦେଖିବି। କିନ୍ତୁ ଏବେ ଏଟା କିଣ ସେଟା କିଣ, ଖାଲି ଦୁନିଆଡ଼ୁ ପଇସା ଖର୍ଚ୍ଚ କରିକି କିଛି ଲାଭ ନାହିଁ। ସେଥିପାଇଁ ମୁଁ ହେଉଛି ଆଉ ଇନଭେଷ୍ଟ କରୁନି, ଗୋଟେ ବ୍ରାଣ୍ଡ ଉପରେ ଇନଭେଷ୍ଟ କରିବି ଆଉ ମିନିମାଲ୍ ପ୍ରଡ଼କ୍ଟ ରଖିବି। ଆଉ ପାର୍ଲର ଏପଟ ଏପଟ ଖାଲି ଏଟା କିଣ ସେଟା ଖାଲି ଅନଲାଇନ୍ରୁ ଦେଖିଦେଇ। ଆଉ ମୁଁ ପର୍ପଲ୍ ନାଇକା ଛଡ଼ା କୁଆଡ଼ୁ କସ୍ମେଟିକ୍ସ ଜିନିଷ ଅର୍ଡ଼ର କରେନି। ତ ସେଇଟା ହେଉଛି କଥା। ପଇସା ବହୁତ ଇନଭେଷ୍ଟ ହେଇଗଲା, ତ ସେଥିପାଇଁ ଏବେ ଦେଖି ଚାହିଁ ମାନେ କିଣିବି, କିନ୍ତୁ ମାନେ ତା'ର ଗୋଟେ ଲିଷ୍ଟ ବନେଇ ଦେଇଛି କେଉଁ, କାହିଁକିନା ମୋତେ ପଇସା ବି ସେଇ ହିସାବରେ ଆରେଞ୍ଜ କରିବାକୁ ପଡ଼ିବ ନା, କାହିଁକିନା ଘରର ସିଚୁଏସନ୍ ଏବେ ଯାହା। ତ ମୁଁ ଯଦି ଅନଲିମିଟେଡ଼ ଖର୍ଚ୍ଚ କରିବି, ତ ପୁଣି ଏଣ୍ଡ ମୋମେଣ୍ଟରେ ପୁଣି ମୋତେ ହିଁ ହଇରାଣ ହେବାକୁ ପଡ଼ିବ। ତ ସେଇଟା ହେଉଛି କଥା। ମୁଁ ଏବେ ଟିକେ ଲିଷ୍ଟ ବନେଇ ଦିଏ, ଲିଷ୍ଟ ବନେଇ ସାରିବା ପରେ, ଲିଷ୍ଟ ବନେଇବି କ'ଣ, ଆଜି କ୍ଲିନଜିଂ କରିବି ଆଉ କ'ଣ ଯେଉଁ କରିବି ତା ଉପରେ ଟିକେ ଲିଷ୍ଟ ବନେଇବି। ଆଉ ଓକେ, ଦେଖିବା ଯଦି ହେବ। ନା, ଆଜି ମାର୍କେଟ ଯିବିନି, କାରଣ ଲେଟ୍ ହେଇଯିବ, ବହୁତ ଲେଟ୍ ହେଇଯାଉଛି। କ୍ଲିନଜିଂ ମିନିମମ୍ ଅଧଘଣ୍ଟେ କି 45 ମିନିଟ୍ ଲାଗିବ। ତାପରେ ସେଠି ଆଉ ଗୋଟେ ଯେଉଁ ଜାଗା ଅଛି ସିକ୍ରେଟଟା, ସେଠି ପୁଣି ନିହାତି 15-20 ମିନିଟ୍ ଲାଗିବ କି ଅଧଘଣ୍ଟେ ଲାଗିବ। ତ ମୁଁ ଯିବିନି, କାଲିକି ଯିବି। କାଲି ଯାହା ବି ହେଇଯାଉ ମାର୍କେଟ ଯିବି ମାନେ ଯିବି, କାହିଁକିନା ମୋତେ ଏନଗେଜମେଣ୍ଟ ପାଇଁ ଯାହା ବି ହେଇଯାଉ ଗୋଟେ ସିଲେକ୍ଟ କରିବା ପାଇଁ ପଡ଼ିବ। ବହୁତ ଗପିଗଲି। ଯଦି ହେବ ତ ମୁଁ ଆଉ କିଛି ଭିଡ଼ିଓ ବନେଇବି, ନହେଲେ ମୁଁ ଏଇଠି ଏଣ୍ଡ ଅପ୍ କରିଦେବି। ଟାଟା। ଖାଇ ପିଇ ସମସ୍ତେ ହୃଷ୍ଟପୁଷ୍ଟ ରୁହନ୍ତୁ, ସୁସ୍ଥ ସବଳ ରୁହନ୍ତୁ, ମୋ ଭଳି ମୋଟା ନ ହୁଅନ୍ତୁ, ହେଲ୍ଦି ରୁହନ୍ତୁ। ଟାଟା।